କଞ୍ଚା ପାଣିଆଖିଆ ମାଛ ପୋସ୍ତ ଦହି ତରକାରୀ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସବୁ କାମ ସାରି ଦେଇଛି। ସିମେଇ ଉପମା କରିଥିଲି, ମୁଁ ଖାଇନାହିଁ ଏପର୍ଯ୍ୟନ୍ତ, ବ୍ରେକଫାଷ୍ଟ କରିନାହିଁ। ଟିକେ କଫି ଆଜି ପିଇ ଦେଇଥିଲି। ମାନେ ମୁଁ କ୍ଷୀର ଚାହା କି କଫି ପିଇଲେ ମୋତେ ଭଲ ଲାଗେନି। କିନ୍ତୁ ଆଜି ଇଚ୍ଛା ହେଲା, ପିଇ ଦେଇଥିଲି। ମୋତେ ସେଥିପାଇଁ ଭଲ ଲାଗୁନି। ଆଉ ମୁଁ ଆଜି ଖାଇବିନି, ବ୍ରେକଫାଷ୍ଟ କରିବିନି। ବ୍ରେକଫାଷ୍ଟ ଏମିତି କରୁନାହିଁ, ଭାବୁଛି ଆଜି ଲଞ୍ଚ ବି କରିବିନି। ଆଉ ଯଦି ଅତି ଭୋକ ଲାଗିଲା, ବ୍ରେଡ଼୍ ଆଉ କିସ ଦହି ଖାଇନେବି। ଆଉ ଆଜି ଲଞ୍ଚରେ ମୁଁ ବନେଇବି ଯେଉଁ ପାଣିଆଖିଆ ମାଛ ଦହି ପୋସ୍ତ ଦେଇକି ବନେଇବି, କଞ୍ଚା ଲଙ୍କା ଦେଇକି। ମାଛଟାକୁ ଏତେ ଭାଜିବାନି, ଅଳ୍ପ ଟିକେ ଭାଜିବେ, ଭାଜିକି ବନେଇବା, ଯେମିତି ଇଲିଶି ମାଛ ରାନ୍ଧନ୍ତି। ପାଣିଆଖିଆଟା ବି ସେମିତି ଲାଗେ। ତାକୁ ମାଛଟାକୁ ମୁଁ ଆଣିଛି, ତାକୁ ଖାଲି କାତି ଫାତି ଛଡ଼େଇ ଦେଇକି ଧୁଆ ହେଇକି ରହିଥିଲା ଫ୍ରିଜରେ। ଏବେ ତାକୁ କାଟିଦେବା, କାଟିକି ବନେଇ ନେବା ଆଉ ମସଲା ତା ପାଇଁ ବନେଇ ନେବା। ଚାଲନ୍ତୁ, ମାଛଟା ଦେଖେଇ ଦେଉଛି। ଦେଖନ୍ତୁ, ପାଣିଆଖିଆ ମାଛ ଚାରିଟା, ଛୋଟ ଛୋଟ ମାଛ। ଏଟା ଦୁଇ ଦୁଇ ପିସ୍ କରିଦେବା, କାଟି ନେବା। ଚାଲନ୍ତୁ ଭଲସେ ମାଛଟାକୁ କାଟି ନେବା, ଭଲସେ କାଟିକି ସଫା କରିନେବା, ଦେଇକି ରୋଷେଇ କରିବା। ଦୁଇ ପିସ୍ ଲେଖି କରିନେବା। ହଳଦୀ ଲୁଣ ଭଲ ଭାବରେ ଗୋଳେଇ ନେବା। ମାଛଟା ଏମିତି ଯେ ତାକୁ ଦୁଇ ପିସ୍ କଲାବେଳକୁ ଟିକେ ବଡ଼ ବଡ଼ ହେଇଯାଉଛି, ତିନି ପିସ୍ କଲେ ପୁରା ଛୋଟ ହେଇଯିବ। ସେଥିପାଇଁ ମୁଁ ଦୁଇ ପିସ୍ ଲାଗି କରିଦେଲି। ଆଉ ୟାକୁ ସାଇଡ଼୍ କରିନେବା। ମସଲା କ'ଣ କ'ଣ ଦେବା, ତାକୁ ବନେଇବା। ମସଲାରେ ରସୁଣ, ପିଆଜ, ଜିରା ଦେଇଦେବା, ପୋସ୍ତ ଦେବା, ମସଲା ଟିକେ ହଳଦୀ ଦେଇଦେବା। ଏବେ ପେଷ୍ଟ କରିନେବା। ଏଇ ବସେଇ ଦେଇଛି ଗ୍ୟାସ୍ ଅନ୍ କରି। କଡ଼େଇ ଗରମ ହେଲାଣି, ସୋରିଷ ତେଲ ଦେଇଦେବା। ଏଥିରେ ଆଳୁ ଦେବି, ଆଳୁଟା ଭାଜି ନେବି ଫାଷ୍ଟ। ଆଳୁଟା ଭାଜି ନେବା। ଆଳୁ ଭଜା ହେଇଯାଇଛି। ମୁଁ ଗ୍ୟାସ୍ଟା ବନ୍ଦ କରିନେଇଥିଲି, ଅନ୍ କରିଦେବା। ଆଳୁ ଭଜା ହେଇଯାଇଛି, ବାହାର କରିନେବା। ତେଲ ଗରମ ହେଇଗଲାଣି, ଜିରା, ସୋରିଷ, ଗୋଟେ ଶୁଖିଲା ଲଙ୍କା ଦେଇଦେବା। ମସଲା ପେଷ୍ଟକୁ ଦେଇଦେବା। କଞ୍ଚା ଲଙ୍କା, ଗୋଟେ ଟମାଟୋ, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ହଳଦୀ, ଲଙ୍କା ପାଉଡ଼ର। ଏବେ ଦହି ଦେଇଦେବା। ଦହି ଦେଇକି 5ରୁ 10 ମିନିଟ୍ ଏମିତି ଫୁଟେଇ ନେବା। ଫୁଟୁଛି, ଆହୁରି 5-10 ମିନିଟ୍ ଫୁଟିବ। ଆଉ 5-10 ମିନିଟ୍ ଫୁଟେଇଲେ ଉପରକୁ ତେଲ ବାହାରିବ। ତାପରେ ମାଛ ଦେଇଦେଇକି ପାଣି ଆଉ ଟିକେ ଦେଇଦେବା। ଆଳୁ ଦେଇଦେବା। ଆଳୁଟା ମୁଁ ଅଳ୍ପ ପକେଇଛି। ତରକାରୀ ଯିଏ ଖାଇବେ ତାଙ୍କର ଆଳୁ ପସନ୍ଦ ନା, ସେଥିପାଇଁ ମୁଁ ଆଳୁ ପକାଉଛି। ମାନେ ଆଳୁ ନ ପକେଇକି କରିବା ବହୁତ ଭଲ ଲାଗେ। ଏବେ ମାଛ ଦେଇଦେବା। ଏବେ ପାଣି ଦେଇକି ଦେବା, ଦେଇକି ବୁଡ଼େଇ ନେବା। କଭର୍ କରିନେବା ସ୍ଲୋ ଫ୍ଲେମ୍ରେ, ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ସିଝିଯିବ ଆଉ ପାଣିଟା ପୁରା ମାନେ ବେଶୀ ଝୋଳ ରହିବନି। ବେଶୀ ଝୋଳ ରଖିଲେ ଭଲ ଲାଗିବନି। କେମିତି ଫୁଟିଲାଣି, ବାସ୍ନା ବି ବଢ଼ିଆ ହେଲାଣି। ଆହୁରି ସେ ପୁରା ଫୁଟିକି ଝୋଳଟା କମିବ। କମିଲା ପରେ ତେଲଟା ବାହାରିବ। ମାଛର ତେଲଟା ବାହାରିକି ଝୋଳରେ ମିଶିଲେ ସେ ପୁରା ଆହୁରି ବାସ୍ନା ହେବ। ଅଲମୋଷ୍ଟ ହେଇଗଲାଣି ମାଛ ତରକାରୀ। ମାଛ ବଢ଼ିଆ ବାସ୍ନା ଆସୁଛି। ବେଶୀ ଖଡ଼ିକା ମାରିବାନି, ଛିଡ଼ିଯିବ। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ବନ୍ଦ କଭର୍ କରିକି ରଖିନେବା, ପୁରା ଟିକେ ସେଟ୍ ହେଇଯିବ ପୁରା। ତାପରେ ଖୋଲିକି ଦେଖେଇବି କେମିତି ଦିଶୁଛି। ଦେଖନ୍ତୁ କେମିତି ଦିଶୁଛି, ପୁରା ବାସ୍ନା ଯେମିତି ଦିଶୁଛି ବି ସେମିତି। କଞ୍ଚା ପାଣିଆଖିଆ ମାଛ ପୋସ୍ତ ଦହି ତରକାରୀ। ତରକାରୀ ତ ହେଇଗଲା। ମୁଁ ଖାଲି ଭାତଟା କରିବି, ଟିକେ ଲେଟ୍ କରି କରିବି। ଆଉ ମୁଁ ଏବେ ଦହି ବ୍ରେଡ଼୍ ଖାଉଛି ଖାଲି, କାରଣ ମେଡ଼ିସିନ ଖାଇବି। ଆଉ ଦହି ବ୍ରେଡ଼୍ଟା ଖାଇଦେଉଛି, ଦହି, ଚିନି ଆଉ ବ୍ରେଡ଼୍। ବ୍ରେଡ଼୍ଟାକୁ ଟିକେ ସେକି ନେବି ତେଲରେ କି ବଟରରେ ସେକି ନେଇକି ଖାଇଲେ ମସ୍ତ ଲାଗେ।